ବହୁତ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ବୋମା। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ବୋମା ଥିବା ନେଇ ସୂଚନା ମିଳିଛି। ସୂଚନା ମିଳିବା ପରେ ଟ୍ରେନ୍କୁ ଅଟକାଇ ବମ୍ ସ୍କ୍ୱାଡ୍ ବୁଧବାର ଆଜି ହିଁ ଯାଞ୍ଚ ଆରମ୍ଭ କରିଛନ୍ତି। ମଙ୍ଗଳବାର ଭୁବନେଶ୍ୱରରୁ କୋଣାର୍କ ଏକ୍ସପ୍ରେସ୍ ଛାଡ଼ିଥିଲା। ତେବେ ଏହି ଏକ୍ସପ୍ରେସରେ ବୋମା ଥିବା ଖବର ମିଳିବା ମାତ୍ରେ ସିକନ୍ଦରାବାଦ ଷ୍ଟେସନ ନିକଟରେ ଟ୍ରେନ୍କୁ ଅଟକାଇ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଛି। ଏପରିକି ଯାତ୍ରୀଙ୍କୁ ଟ୍ରେନ୍ରୁ ଦୂରକୁ ଚାଲିଯିବାକୁ କୁହାଯାଇଛି। ଏହାପରେ ତୁରନ୍ତ ଘଟଣାସ୍ଥଳରେ ବୋମା ସ୍କ୍ୱାଡ୍ ସଦସ୍ୟ ପହଞ୍ଚି ଟ୍ରେନ୍ରେ ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ଯାତ୍ରୀମାନେ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି। ଆଉ ବୋମା ଥିବା ଖବର ମିଳିବା ପରେ ଭୁବନେଶ୍ୱର ଷ୍ଟେସନରେ ସିସିଟିଭି ଯାଞ୍ଚ ଆରମ୍ଭ ହୋଇଯାଇଛି। ଅପରପକ୍ଷେ ରେଳ ମନ୍ତ୍ରାଳୟ ପକ୍ଷରୁ ବୋମା ଟ୍ରେନ୍ରେ ଅଛି କି ନାହିଁ, ତା କେଉଁଠୁ ଆସିଲା, କିଏ ଟ୍ରେନ୍ ଭିତରେ ରଖିଛି, ଏ ସମ୍ପର୍କରେ ସ୍ପଷ୍ଟ ଭାବେ ସୂଚନା ମିଳିପାରିନାହିଁ। ଯାହା ବି ହେଉ, ବହୁତ ବଡ଼ ଖବର। ଯେହେତୁ କୋଣାର୍କ ଏକ୍ସପ୍ରେସରେ ଯଦି ବି ବୋମା ବାହାରେ ଯେଉଁ ସୂଚନା ମିଳିଛି, ଯାଞ୍ଚ ମଧ୍ୟ ଚାଲିଛି। ସିକନ୍ଦରାବାଦ ରେଲୱେ ଷ୍ଟେସନରେ ଟ୍ରେନ୍କୁ ହିଁ ଅଟକାଯାଇଛି, ସେଇଠାରେ ହିଁ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଛି। ଆଉ ବର୍ତ୍ତମାନ ବୋମା ସ୍କ୍ୱାଡ୍ ଯାଇଛନ୍ତି ଆଉ ସେଠାରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।